ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଜାଣିଥିବେ, କାଲି ଆମ ନିକଟରୁ ବହୁତ ଦୂରକୁ ଚାଲି ଯାଇଛନ୍ତି ସାଗର ଭାଇ। ଆମର ଓଡ଼ିଶାର ସବୁଠୁ ବହୁତ ବଢ଼ିଆ କଳାକାର ଜଣେ ଥିଲେ, ସିଙ୍ଗର ବି ବହୁତ ବଢ଼ିଆ ସିଙ୍ଗର ଥିଲେ। ଆଉ ତାଙ୍କ କଣ୍ଠରୁ ଆମେ ବହୁତ କିଛି ଗୀତ ବି ଶୁଣିଛନ୍ତି। ସିଏ ଆଉ ଆମ ନିକଟରେ ନାହାନ୍ତି। ଆଉ ଆପଣମାନେ ସବୁ ଜାଣିଥିବେ, ଜଣେ ମା ପାଖରୁ ଗୋଟେ ପୁଅ ଦୂରେଇ ଗଲା ପରେ ସେ ମାଆର କ'ଣ ମନ ଭିତରେ ଭାବନା ହୁଏ, କ'ଣ ହୁଏ, ଏଟା ତ ଜଣେ ମା ଯିଏ ସେ ତ ଜାଣିଥିବ। ଲେକିନ୍ ତାଙ୍କ ମା, ଆସନ୍ତୁ ଦେଖିବା ତାଙ୍କ ମା ଜଣେ କ'ଣ କହୁଛନ୍ତି ତାଙ୍କ ମା ସମାଜ ପାଇଁ ଆଉ ସବୁ ଆମ ଦର୍ଶକଙ୍କ ପାଇଁ। ଆପଣଙ୍କୁ ତାଙ୍କ ମା ଭିଡ଼ିଓଟି ଭଲ ଲାଗିଲେ ଏ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କର ମତାମତ। ଆଉ ଆସନ୍ତୁ ଦେଖିବା ଯେ ସାଗର ଭାଇଙ୍କ ମାଆଙ୍କର ଭିଡ଼ିଓଟି। ଆଉ ମୁଁ ତ ତାଙ୍କ ପାଇଁ ବହୁତ ଦୁଃଖିତ, ଆଉ ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖିବା ସେ ସାଗର ଭାଇଙ୍କ ମାଆଙ୍କ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ଆତ୍ମାଙ୍କୁ ବହୁତ ଶାନ୍ତି ମିଳୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି।